ଇଭିନ୍ ଦେଖନ୍ତୁ, ଆମେ ଜାଣିବାକୁ ପାଉଛୁ ମିନିଷ୍ଟରମାନଙ୍କୁ ବି ଆସୁଛି, ଆଇଏଏସ୍ ମାନଙ୍କୁ ବି ଆସୁଛି ଯେ ଆପଣ ପାର୍ଟ ଟାଇମ୍ ଜବ୍ କରନ୍ତୁ, ପାର୍ଟ ଟାଇମ୍ କ୍ଲିକ୍ କରନ୍ତୁ, ଏସବୁ ଜିନିଷ ୟୁଟ୍ୟୁବ୍। ସେମାନେ ତାହେଲେ କ'ଣ, ସେମାନେ ରାଣ୍ଡମଲି ଲୋକଙ୍କୁ ପଠେଇ ଚାଲୁଛନ୍ତି। ଯିଏ ଫସୁଛି ସେ ଫସିଯାଉଛି। ସାଇବର ଫ୍ରଡ଼୍ ମାନେ ପ୍ରାୟ ଯେଉଁ ଫ୍ରଡ଼୍ କରନ୍ତି ଦୁଇଟା ଉପାୟରେ, ଗୋଟେ ହେଲା ଡର ଦେଖାଇ କିମ୍ବା ଲୋଭ ଦେଖାଇ। ଡର ଦେଖାଇ କେମିତି ନା, ଯେଉଁ ଫ୍ରଡ଼୍ ହେଉଛି ପ୍ରାୟ ସେ କହିବେ ଯେ ଆପଣଙ୍କର ଗୋଟେ କୋରିଅର ପଠାଇଥିଲେ, ଯେଉଁଟା ଫରେନ୍ ପଠାଉଥିଲେ, ଇଣ୍ଡୋନେସିଆ ଯାଉଥିଲା ବା ଥାଇଲାଣ୍ଡ ଯାଉଥିଲା, ସେଥିରେ ଇଲିଗାଲ ପାସପୋର୍ଟ ବାହାରିଲା, ଡ୍ରଗ୍ସ ବାହାରିଲା, ସେଥିପାଇଁ ଆପଣଙ୍କୁ ଏଇ ଥାନାକୁ ଆସନ୍ତୁ, ଆମେ ସିବିଆଇରୁ ଫୋନ୍ କରୁଛୁ, ଏମିତି କରି ଡରାନ୍ତି। ଲୋକମାନେ ଡରିକି ପଇସା ଦେଇଦିଅନ୍ତି। କିମ୍ବା ଏହା ବି କହିବେ ଯେ ଆପଣଙ୍କର କାଲି ସକାଳୁ ଇଲେକ୍ଟ୍ରିକ୍ କଟା ହେଇଯିବ ଲାଇନ୍, ସେଥିପାଇଁ ପଇସା ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, କେୱାଇସି ନାହିଁ, ଏଇସବୁ ହୁଏ। ତାପରେ ସେମାନେ ଆଉ ଗୋଟେ ପ୍ରକାର କରନ୍ତି, ଯେଉଁଟା ହେଲା ଲୋଭ ଦେଖାଇ। ଲୋଭ ଦେଖାଇ ପ୍ରାୟ କ'ଣ କେମିତି ନା, ଦେଖନ୍ତୁ, ପ୍ରାୟ ଆଜିକାଲି ଲୋକଙ୍କୁ ଆସୁଛି, ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ ଯେ ଆପଣ ପାର୍ଟ ଟାଇମ୍ ଜବ୍ କିଛି କରିବାକୁ ଚାହୁଁଛନ୍ତି, କିଛି କାମ ନାହିଁ, ଖାଲି ଜଷ୍ଟ ଗୋଟେ ୟୁଟ୍ୟୁବ୍ର ଲିଙ୍କ୍ ଆସିବ, ଆପଣ ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ପ୍ରତି କ୍ଲିକ୍ରେ 100 ଟଙ୍କା, 200 ଟଙ୍କା ମିଳିବ। ଏଇଥିରେ ଲୋଭରେ ପଡ଼ିକି ପ୍ରାୟ ଲୋକ କ'ଣ କରନ୍ତି, ତାକୁ ଷ୍ଟାର୍ଟ କରିଦିଅନ୍ତି। ଆଉ ସେମାନେ ବି ଇନିସିଆଲି ପଇସା ଦିଅନ୍ତି। ପଇସା ସେଟା ପାଇଲା ପରେ ଲୋକଙ୍କର ଲୋଭ ବଢ଼ିଯାଏ ଯେ ଏମିତି ଆମେ ତ କିଛି କରୁନୁ, 500 1000 ମିଳିଗଲାଣି। ସେଇଥିରେ ଏଇଭଳିଆ ଫ୍ରଡ଼୍ ହେଇକି ବର୍ତ୍ତମାନ କ'ଣ ହେଲାଣି ନା, 3 ମାସ ଭିତରେ ଭୁବନେଶ୍ୱରରେ ହିଁ ଖାଲି 16 କୋଟି ଟଙ୍କାର ଫ୍ରଡ଼୍ ହେଇସାରିଲାଣି। ଆଉ ଯେତିକି ଏସବୁ ଜିନିଷ ହେଉଛି, ପ୍ରାୟ ଯେଉଁ ଲୋକମାନେ ଫ୍ରଡ଼୍ର ଶିକାର ହେଉଛନ୍ତି, ସେମାନେ ୱେଲ୍ ଏଜୁକେଟେଡ଼୍ ଲୋକ, ଭୁବନେଶ୍ୱରରେ ଥିବା ମେନଲି IT ଲୋକ ବି ଏଥିରେ ପଡ଼ୁଛନ୍ତି। ତାହେଲେ କ'ଣ ନା ଆମେ ଏଥିରୁ ବଞ୍ଚିବା କେମିତି ନା, ଦେଖନ୍ତୁ ଯେ କେବେ ଯେତେବେଳେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଆସୁଛି ଯେ ଆପଣ ପାର୍ଟ ଟାଇମ୍ ଜବ୍ କରନ୍ତୁ ବୋଲି, ପାର୍ଟ ଟାଇମ୍ ଗୋଟେ କିଛି ଗୋଟେ କ୍ଲିକ୍ କରନ୍ତୁ, ଆପଣ ସେଇଠୁ ଜାଣିବା କଥା ଯେ ଯଦି ସେ ଲୋକଟା ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ନାହିଁ, ମାନେ ହ୍ୱାଟ୍ସଆପ୍ରେ ଆପଣ ତା ନମ୍ବର ସେଭ୍ କରିନାହାନ୍ତି, ସିଏ ଆପଣଙ୍କୁ ଗୋଟେ ଅଫର୍ ଦେଲା, ସେଠୁ ଜାଣିବା କଥା ଯେ ଏଥିରେ ଗୋଟେ ଆପଣ ଚାଟ୍ ଟୋଟାଲ୍ କରିବେ ନାହିଁ, କେଉଁ ଅଫର୍ ଦେଲେ ଶୁଣିବେନି। କାହିଁକି ନା ସିଏ ଯେମିତି ଆପଣଙ୍କୁ ଅଫର୍ ଦେଲା, ସେମିତି ଆହୁରି ଶହ ଶହ ଲୋକକୁ ଅଫର୍ ଦେଇଥିବ। ଇଭିନ୍ ଦେଖନ୍ତୁ, ଆମେ ଜାଣିବାକୁ ପାଉଛୁ ମିନିଷ୍ଟରମାନଙ୍କୁ ବି ଆସୁଛି, ଆଇଏଏସ୍ ମାନଙ୍କୁ ବି ଆସୁଛି ଯେ ଆପଣ ପାର୍ଟ ଟାଇମ୍ ଜବ୍ କରନ୍ତୁ, ପାର୍ଟ ଟାଇମ୍ କ୍ଲିକ୍ କରନ୍ତୁ, ଏସବୁ ଜିନିଷ ୟୁଟ୍ୟୁବ୍। ସେମାନେ ତାହେଲେ କ'ଣ, ସେମାନେ ରାଣ୍ଡମଲି ଲୋକଙ୍କୁ ପଠେଇ ଚାଲୁଛନ୍ତି। ଯିଏ ଫସୁଛି ସେ ଫସିଯାଉଛି, ଯିଏ ଏଥିରେ ରାଜି ହେଇଯାଉଛି ସେଥିରେ ପ୍ରଥମେ ସେମାନେ କିଛି ପଇସା ଦେବେ, ତାପରେ କହିବେ ଯେ ଆପଣ ଗୋଟେ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ। ସେ ଗ୍ରୁପରେ ତାପରେ ଗୁଡ଼ାଏ ଲୋକ, ତାଙ୍କ ନିଜ ଲୋକ କେତେ ଥିବେ ସେଥିରେ, ସେ ଆପଣଙ୍କୁ କହିବେ ଯେ କ୍ରିପ୍ଟୋରେ ଇନଭେଷ୍ଟ କରନ୍ତୁ, ସେ ଟ୍ରେଡ଼ିଂରେ ଇନଭେଷ୍ଟ କରନ୍ତୁ, ଆଉ ପଇସା ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ, ଏମିତି ସବୁ କରିକି ଯିବେ। ସେଥିରେ କ'ଣ ହେବ ନା, ଆପଣ ପ୍ରାୟ ଲୋକଙ୍କର ମିନିମମ୍ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି ଯାଉଛି। ସେଥିପାଇଁ ଆମର ଜିନିଷ ହେଲା ଯେ ଆମେ ଦେଖିବା, ଯଦି ଆମର କଣ୍ଟାକ୍ଟ ଲିଷ୍ଟରେ ସେ ଲୋକ ନାହିଁ ଆଉ ଆପଣଙ୍କୁ ଜବ୍ ଅଫର୍ ଦେଉଛି ବା କିଛି ଗୋଟେ କାମ, ମାନେ ବିନା ପରିଶ୍ରମରେ କାମ ହେଇଯାଉଛି, କାମ ପଇସା ଆସିଯାଉଛି, ତାହେଲେ ଆପଣ କେବେ ସେଇଥିରେ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ କି କିଛି ଫେସ୍ ତାଠୁ ପଇସା ବି ରଖନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ଏମିତି କେଉଁଠି ଇଜି ମନି ନାହିଁ, କିଛି କାମ ନ କରି ଖାଲି ପଇସା ଆସେ। ତାପରେ ଦ୍ୱିତୀୟ କଥା, ଯେଉଁ ପଇସା ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେ ପଇସାଟା ଆପଣଙ୍କର ଦେଖନ୍ତୁ ଯେବେ ଆସିବ, ତାର 10-15 ଦିନ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଫ୍ରିଜ୍ ହେଇଯିବ। କାହିଁକି ଫ୍ରିଜ୍ ହେଇଯିବ ନା, ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଥାଉ କି 10 ଲକ୍ଷ ଥାଉ କି ଏଫ୍ଡି ଥାଉ, ସେ ଫ୍ରିଜ୍ ହେଇଯିବ। କାହିଁକି ନା ଯେଉଁ ପଇସାଟା ଆପଣଙ୍କ ପାଖକୁ ଆସିବ, ସେଇଟା ଇଲିଗାଲ ପଇସା, ସାଇବର ଫ୍ରଡ଼୍, ମାନେ ଆଉ କାହାକୁ ଫ୍ରଡ଼୍ କରିକି ସେ ପଇସାଟା ପାଇଥିବେ ଆଉ ଆପଣଙ୍କ ଆକାଉଣ୍ଟରେ ଦେଇଥିବେ। ସେଥିପାଇଁ ଯେତେବେଳେ ଇନଭେଷ୍ଟିଗେସନ୍ ହେବ ସେଇ ଫ୍ରଡ଼୍ର, ସେ ଦେଖିବ ଯେ କାହାକୁ କାହାକୁ ସେ ପଇସା ଦେଇଛି, ସେଥିରେ ଆପଣଙ୍କ ନାଁ ବାହାରିବ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ। ତାପରେ ଆଉ ଥରେ ପୋଲିସ ଷ୍ଟେସନକୁ ଦୌଡ଼ିବାକୁ ପଡ଼ିବ, ଓକିଲ ନିଯୁକ୍ତି କରିବାକୁ ପଡ଼ିବ ସେ ପଇସା ରିଟର୍ଣ୍ଣ ପାଇବାକୁ। ସେଥିପାଇଁ ଧନହାନି, ପ୍ରାଣପୀଡ଼ା ହେବ। କିନ୍ତୁ କେବେ ଏଇଭଳିଆ ଜିନିଷରେ ଲୋଭରେ ପଡ଼ନ୍ତୁ ନାହିଁ। ଆଉ ଯେଉଁ ଲିଙ୍କ୍ ଆସୁଛି, ଯଦି ଜାଣୁନାହାନ୍ତି, କିଛି ଅନନୋନ୍ ଲିଙ୍କ୍କୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା କେଉଁ କ୍ରିପ୍ଟୋରେ ଯାହା ଯେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଯଦି କ୍ରିପ୍ଟୋ ଭଲ କରି ନ ଜାଣିଛନ୍ତି, କରନ୍ତୁ ନାହିଁ। କ୍ରିପ୍ଟୋ ବି ଦେଖନ୍ତୁ, ଭାରତ ସରକାର ତାକୁ ବ୍ୟାନ୍ ବି କରିନି କିମ୍ବା ତାକୁ ଆକ୍ସେପ୍ଟ ବି, ଲିଗାଲାଇଜ୍ ବି କରିନି। ସେଥିପାଇଁ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ସେ ଅଛି। ତା ଦେହରେ ବି ଆପଣ ଯଦି ଇନଭେଷ୍ଟ କରିବେ, କିଛି ପ୍ରୋବ୍ଲେମ୍ ହେବ, କେହି ଆପଣଙ୍କୁ ହେଲ୍ପ କରିବେ ନାହିଁ। ସେଥିପାଇଁ ଏଇଭଳିଆ ଜିନିଷରୁ ସତର୍କ ରୁହନ୍ତୁ ଆଉ ସତର୍କ ରହିଲେ ଆପଣ ଏଇଭଳିଆ ଫ୍ରଡ଼ରୁ ବଞ୍ଚିପାରିବେ।